ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ଯଦି ବି ମୋର ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତ ତାହେଲେ ଆପଣମାନେ ଜାଣିଛନ୍ତି ମୁଁ କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରୁଛି ଆଉ ଟିକେ ସକ୍ସେସ୍ ପାଇଁ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ। ଆପଣମାନଙ୍କର ସେମିତି ଭଲ ପାଇବା ଥାଉ ଯେମିତି ଆଗକୁ ନେଉଛନ୍ତି। ଆପଣମାନଙ୍କର ବିନା ଭଲ ପାଇବାରେ, ଆମ ମା ମଙ୍ଗଳାଙ୍କର ଆଶୀର୍ବାଦରେ, ଭଗବାନଙ୍କ ଆଶୀର୍ବାଦରେ କେବେ ମୁଁ ଆଗକୁ ଯାଇନି କି ଯାଇପାରିବିନି। ତ ଆପଣମାନଙ୍କର ସେମିତି ଆଶୀର୍ବାଦ ଥାଉ ମୋ ପୁଅ ପ୍ରତି, ମୋ ପ୍ରତି। ଆପଣମାନେ ଜାଣିଛନ୍ତି କେତେ କଷ୍ଟ, ଲୋକମାନଙ୍କର କଥାକୁ, ବହୁତ କଥାକୁ ଶୁଣିକିରି ବି ଆମେ ରହିଛୁ। ବହୁତ କଥା ଶୁଣିବାକୁ ବି ପଡ଼ୁଛି। କିଏ କେତେ ପ୍ରକାର କଥା କହୁଛନ୍ତି, କିନ୍ତୁ ଯିଏ ଷ୍ଟ୍ରଗଲ୍ କରୁଛି, ଯିଏ କଷ୍ଟ ପାଇଛି, ଯିଏ କଷ୍ଟ ପାଇକିରି ରହିଛି, ସିଏ ଜାଣିପାରିବ। ଯିଏ ଏକୁଟିଆ ଫିଲ୍ କରିଛି ଟିକେ କଥା ହେବା ପାଇଁକି ଆପଣମାନଙ୍କ ସାଥିରେ ଟିକେ କେତେ ଖୁସି ଲାଗୁଛି। ଆଉ ଯଦି ପାରୁଛନ୍ତି, କାହାକୁ ଖୁସିରେ ରଖନ୍ତୁ, କାହାକୁ ହସାନ୍ତୁ। ଅନ୍ୟକୁ କଷ୍ଟ ଦେଇକି ଆମକୁ ଲାଭ କିଛି ବି ନାହିଁ। ସେଥିପାଇଁ ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ହସାନ୍ତୁ, ଖୁସିରେ ରଖନ୍ତୁ। ଜୀବନଟା ପାଣି ଫୋଟକା, ଏବେ ଅଛନ୍ତି, ଏବେ କାଲି ନଥିବା। ସେଥିପାଇଁ ଏତେ ହିଂସା କଳ୍ପନା କରି କାହା ପଛରେ ଲାଗିବାଟା ହେଉଛି ଆମର ବୋକାମି। ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ। ତ ଆଜି ହେଉଛି ସେକେଣ୍ଡ ସୋମବାର, କାର୍ତ୍ତିକ ମାସର ସେକେଣ୍ଡ ସୋମବାର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ କାର୍ତ୍ତିକଙ୍କ କୃପାରୁ ସବୁବେଳେ ସମସ୍ତଙ୍କର ମନସ୍କାମନା ପୂରଣ ହୋଇଛି ପ୍ରାର୍ଥନା। ଆଉ ଯିଏ ଯାହା ଯାହା ପଛରେ ଲାଗୁଛି, ନ ବୁଝି ନ ସୁଝି କାହାକୁ କିଏ ଖରାପ କହିବା, କଷ୍ଟ ଦେଇକିରି ତାକୁ କାହା ପଛରେ କିଏ ଲାଗି କାହାକୁ ହଇରାଣ କରିବା, ସେଇଟା ତ ଉପରବାଲା ହିଁ ଦେଖୁଛନ୍ତି। ଆମେ ଯଦି ଜଣକୁ ସାହାଯ୍ୟ କରୁଛନ୍ତି, ଆମକୁ ଜଣେ ସାହାଯ୍ୟ କରିବ। ଆମେ ଯଦି ଜଣକୁ ଖୁସି ଦେଇଛନ୍ତି, ଆମକୁ ଆଉ ଜଣେ କିଏ ଖୁସି ଦେବ। ତ ସେଥିପାଇଁ ବୋଲି ଆମେ ଚାହୁଁଛୁ, ଭଗବାନଙ୍କୁ ଖାଲି ଏତିକି ଡାକୁଛି, ମାଲୋ, ମୋତେ ସବୁବେଳେ ଧର୍ମ ପଥରେ ନେଉଥା, ଆମକୁ ନ୍ୟାୟ ପଥରେ ନେଉଥା, ରକ୍ଷା କରୁଥା। ଯିଏ ଆମ ପଛରେ ଲାଗୁଛି, ତୁ ହିଁ ତା କଥା ବୁଝୁଥା। ତ ଆମର କିଛି ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯିବ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯିବ। ତ ଚାଲନ୍ତୁ, ଆଜିର କାମ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ପୂଜା କାମ ଗୁଲୁ ବାବା କରିବେ ଆଉ ମନ୍ଦିରକୁ ଯିବା ପାଇଁକି ବାହାରିଲେଣି। ତ ଚାଲନ୍ତୁ, ମନ୍ଦିରକୁ ଯିବେ। ମୁଁ ଯୋଗାଡ଼ି ଦେଲିଣି ସବୁ। ସେପଟେ ପରିବାପତ୍ର ସବୁ ଯୋଗାଡ଼ି ଦେଇଛି। ଆମ ଗୁଲୁ ମାମା ବି ସିଲେକ୍ଟ ଖାଇକିରି ବସିଛି। ଗୁଲୁ ବାବା ଯେ ବାହାରିଲେଣି। ଗୁଲୁ ମାମା ମୋର ଏଇଠି ବାହାରିଛି। ଆଉ ଏଇଠି ଯେ ମୋର ପରିବାପତ୍ର ସବୁ ଥୁଆ ହେଇଛି ଦେଖୁଛନ୍ତି। ଡାଲମା ପାଗ ହେବ, ଜାଣିଛନ୍ତି ଅରୁଆ ଡାଲମା ସୋମବାର। ତ ଡାଲି ଭାତ ଅଲରେଡ଼ି ହେଇଗଲାଣି ଆଉ ମୁଗ ଡାଲି ଡାଲମା ହେବ। ମୁଁ ପରିବାପତ୍ର ଦେଖୁଥିବେ, ଏଇଠି ସବୁ ରଖିଦେଇଛି। ଯାଇକିରି ପରିବାପତ୍ର କାଟିବା ଆଉ ଡାଲମା କରିବା। ତ ଆପଣମାନେ ବି ସେମିତି ଡାଲମା ବନାଉଛନ୍ତି ନା ନାହିଁ, କମେଣ୍ଟରେ କହିବେ। ଆପଣମାନେ ଆଉ ଅଲଗା କେମିତି ଡାଲମା ବନାଉଛନ୍ତି ମୁଁ ଜାଣିନି। ତ ଚାଲନ୍ତୁ ସାଙ୍ଗମାନେ। ଗୁଲୁ ବାବା ପଳେଇ ଆସିଲେଣି ମନ୍ଦିରକୁ ଯିବା ପାଇଁକି। ତାଙ୍କେ ଯିବେ ମନ୍ଦିରକୁ। ମୁଁ ସବୁ ସଜବାଜ କରିଦେଇଛି। ତ ଚାଲନ୍ତୁ ଯିବା। ଏ ହେଉଛି ଡାଲମା ପାଇଁ କାଟି ଦେଉଛି ଟିକେ କଖାରୁ, ତାପରେ ଅମୃତଭଣ୍ଡା, କନ୍ଧମୂଳ, ଆଳୁ, କ୍ୟାପ୍ସିକମ୍, କାଙ୍କଡ଼, ଅଦା, ଲଙ୍କା, ଟମାଟୋ ସବୁ କାଟି ଦେଉଛି ମୁଁ ଏତିକି ପରିବା। ଆଉ ଏଇଥିରେ ମୁଁ ଯୋଗାଡ଼ି ଦେଉଛି ଟିକେ ଡାଲି, ମାନେ ଡାଲି ଦେଇନି, ଡାଲି ଏଇଠି ପରିବା ଯୋଗାଡ଼ି ଦେଇଛି ମନ୍ଦିରକୁ ଦେବା ପାଇଁ ଛଞ୍ଚା। ଆଉ ଏଇଠି ଦେଖୁଛନ୍ତି ଫୁଲ, ବେଲପତ୍ର ସବୁ ଆଉ କଦଳୀ କିଣା ହେବ। ଆଉ ଏଇଟା ହେଉଛି ମଙ୍ଗଳା ମନ୍ଦିର ପାଇଁକି ଫୁଲ ସବୁ ଆଉ ନଡ଼ିଆ। ମନ୍ଦିରକୁ ବାବା ଯିବେ, ଚାଉଳ ଡାଲି ଛଞ୍ଚା ଆଉ ମନ୍ଦିରକୁ ଯିବେ। ଆଉ ଏଇଠି ମୁଁ ଏତିକି ପରିବା କାଟି ଡାଲି ବସେଇବି। ଚାଲନ୍ତୁ, ଫଟାଫଟ କାଟିଦେବା ଡାଲି ପାଗ। ଆଳୁ ବି, ଆଳୁ ଆଉ ଦେଶୀ ଆଳୁ, ଦେଶୀ ଆଳୁ, ଦେଶୀ ଆଳୁ କ'ଣ ହେଲା ଜାନୁ? ଇଏ ହେଉଛି ଦେଶୀ ଆଳୁ, ଇଏ ହେଉଛି ସାରୁ। ଦେଖିଲେ ତ, ଦେଶୀ ଆଳୁ, ସାରୁ ସବୁ ଯାକ କାଟା ହେବ। ସେତିକି ସବୁ ମୁଁ କାଟି ଦେଉଛି, କାହିଁକିନା ଦେଶୀ ଆଳୁଟା ମାଟି ଆଳୁ। ଏଇ ହବିଷ ଡାଲିରେ ହବିଷ ଡାଲମା ହେବ ହେଲା। ଏଇ ହବିଷ ଡାଲିରେ ଦେଶୀ ଆଳୁ ନିଶ୍ଚୟ ପଡ଼େ। କାଟି ଦେଉଛି ଫଟାଫଟ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ କାଟି ଦେଇଛି ଆଳୁ, ଦେଶୀ ଆଳୁ, ସାରୁ। ଯେଉଁଠି ଦେଶୀ ଆଳୁ ପଡ଼ୁନି, ମାନେ ମାଟିରୁ ପୋତା ହେଇଥିବା ଜିନିଷ ହବିଷ ଡାଲିରେ ନ ପଡ଼ିଲେ କିଛି ବି ଭଲ ଲାଗିବନି। କାହିଁକିନା ହବିଷର ମୂଳ ଜିନିଷ ହେଉଛି ଦେଶୀ ଆଳୁ, ମାନେ ମାଟି ଆଳୁ। ତ ଚାଲନ୍ତୁ, ମୋର କାଟି ଦେଇକି ତ ଡାଲି ବସେଇଦେବା। ପରିବାପତ୍ର କାଟି ଦେଇଛି ଆଉ ପୂଜା କାମ ବି ଅଲରେଡ଼ି ସରିଗଲାଣି। ଗୁଲୁ ବାବା ପୂଜା କରିଦେଇଛନ୍ତି। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଭୋଳାନାଥଙ୍କର ଦୟା ହେଉ, ପ୍ରଭୁ ଭୋଳାନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ହେଇଗଲାଣି ଆମର ଡାଲି, ପାଣି ଫୁଟିଗଲାଣି। ତ ଜାଳକୁ କମ୍ କରିଦେବା, ଆମର ସବୁ ପରିବାକୁ ପକେଇଦେବା। ଦେଖୁଛନ୍ତି, ଏଇଠି ପରିବା ଅଛି। ତ ପରିବା ମୁଁ ପକେଇ ଦେଇଛି। ପରିବା ଡାଲିକୁ ଟିକେ ଭଲସେ ଭାଜିଦେଲି। ଭାଜିଲା ପରେ ଟିକେ ପାଣି ଦେଲି। ପାଣି ଦେଲା ପରେ ଲଙ୍କା ଟିକେ, ପରିବା ପକେଇଲି, ଟିକେ ଅଦା ଟିକେ ଛେଚି ଦେଇଛି। ଦେଖନ୍ତୁ, ଅଦା ଟିକେ ପକେଇ ଦେଉଛି। ଟିକେ ତ ଲୁଣ ଦେଇଦେବା, ତାପରେ ଘୋଡ଼େଇଦେବା। ତ ଦେଖନ୍ତୁ, ଏବେ ଟିକେ ମୁଁ ଲୁଣ ଦେଇଦେଉଛି। ଆଉ ହବିଷ ଡାଲମା ତ ଆପଣମାନେ ଜାଣିଛନ୍ତି, ଯେମିତି କଲେ ବି ଟେଷ୍ଟି ଲାଗିବ, କାହିଁକିନା ଏଇଟା ପ୍ରଭୁଙ୍କର ଦୟା, ପ୍ରଭୁ ଭୋଳାନାଥଙ୍କର ଦୟା। ସେଥିପାଇଁ ବୋଲି ଯେମିତି ବି ଏଇଟା ପୁରା ଟେଷ୍ଟି ହିଁ ହେବ। ତାପରେ ଗୁଆ ଘିଅ, ମାନେ ଦେଶୀ ଘିଅ ଟିକେ ଦେଇକି ଫୁଟଣ କରିବେ, ତେଜପତ୍ର, ଜିରା, ସୋରିଷ, ପଞ୍ଚଫୁଟଣ। ତେଲ ଟିକେ ଦେଉଛି ଉତରି ନ ଉତରିବା ପାଇଁ। ତ ଏବେ ଟିକେ ମୁଁ ଜାଳ ଦେଇଦେଉଛି, ଆପଣ ଚାହିଁଲେ। ତ ଏବେ ଟିକେ ଆମେ ଘୋଡ଼େଇଦେବା ଏଇଟାକୁ। ମୁଁ ଘୋଡ଼େଇ ଦେଉଛି, ଗୋଟେ ଶିଶିରେ ରଖିଦେବା। ଚାଲନ୍ତୁ, ଘୋଡ଼େଇ ଦେଉଛି, କାହିଁକିନା ମୁଁ ଏଇଟା ଭଲସେ ପୁରା ଯଦି ଦେଇଦେବି, ସିଟି ଦେଇଦେବି, ତାହେଲେ ଯେହେତୁ ମୁଗ ଡାଲି ପଡ଼ିଛି, ସେଇଟା ମୁଗ ଡାଲି ଦେଇଦେଲେ ଖଟା ହେଇଯିବ, ସେଥିପାଇଁ ମାନେ ନାଳୁଆ ହେଇଯିବ, ନାଳ ଅଂଶ ହେଇଯିବ। ସେଥିପାଇଁ ବୋଲି ମୁଁ ଜାଣିକି ଏମିତି ଦେଇଦେଇଛି। ତ ଚାଲନ୍ତୁ, ଆଉ ଏ ଟମାଟୋ ଅଛି, ଟିକେ ସିଝିଲା ପରେ ମୁଁ ଟମାଟୋ ପକାଇଦେବି, ଆଉ କଞ୍ଚା ଲଙ୍କା ଫୁଟେଇବି, ଆଉ ଟିକେ ତେଜପତ୍ର ସବୁ ଫୁଟେଇବି। ଆପଣମାନେ ଏମିତି ଡାଲମା କରିବେ। ଆଉ ଗୁଲୁ ବାବା ବି ମନ୍ଦିରରୁ ପଳେଇ ଆସିଲେଣି। ଆଉ ମୋ ଗୁଲୁକୁ ଟିକେ କାମ ଦେଖନ୍ତୁ, କେମିତି ସବୁ କାମ କଲାଣି। ଦେଖନ୍ତୁ, ସୋଲକୁ ପୁରା ଟିକ୍ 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 କରିକି କାଟିଦେଲାଣି, ଦେଖିଲେ ତ? ସେଥିପାଇଁ କି ଚାଲନ୍ତୁ, ଏବେ ଆମେ କାମ ଲାଗିଯିବା। ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ବନାନ୍ତୁ ଆଉ ହବିଷ ଡାଲିକୁ ପାଳନ କରନ୍ତୁ। ହବିଷ ଡାଲିରେ ଦେଶୀ ଆଳୁ ଯଦି ନ ପଡ଼ିବ, ମାଟି ଆଳୁ ହେଉଛି ସବୁଠୁ ସତ କଥା ଫେମସ୍। ତ ଏବେ ମୋର ଫୁଟଣ ବି ପଞ୍ଚ ଫୁଟଣ, ଆଉ ଟିକେ ତେଜପତ୍ର, ଦେଶୀ ଘିଅ ଆଉ ଲଙ୍କା, ଅଦା ତ ଆଗରୁ ପକାଇ ଦେଇଥିଲି ଏଥିରେ। ତ ଜିରା, ସୋରିଷ ସବୁ ଦେଇଛି। ଏବେ ଫୁଟଣ ପୁରା ରେଡ଼ି। ଦେଖିଲ ନା? ଇଏ ହେଲା ଆମର ହବିଷ ଡାଲମା, ପୁରା ରେଡ଼ି, ପୁରା ବ୍ରହ୍ମପୁର ଷ୍ଟାଇଲ୍। ତ ଏବେ ଗୁଲୁ ମାମାଙ୍କୁ ଟିକେ ଚୁଲି ପୂଜା କରିବା, ଟିକେ ପାଣି ଛଡ଼େଇବା, ତାପରେ ଗୁଲୁକୁ ଟିକେ ଖୁଆଇବା। ଗୁଲୁ ଏବେ ଶୋଇନି, ଏଇଠି ଅଛି ଦେଖନ୍ତୁ। ତ ଯିବା, ଗୁଲୁକୁ ଟିକେ ଖୁଆଇଦେବା। ଭାତ ତ ହେଇଗଲାଣି ଅରୁଆ, ଦେଖୁଛନ୍ତି। ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, 2:44 ହେଲାଣି ଆଉ ଏବେ ଗୁଲୁ ବାବା ଆସିଲେଣି ଖାଇବା ପାଇଁ। ଆଉ ବାଢ଼ା ହେଇଗଲାଣି ଡାଲମା ଭାତ। ତ ଆସନ୍ତୁ ସମସ୍ତେ ଖାଇବା ଡାଲମା ଭାତ। ଆମ ଗୁଲୁ ବି ଟିକେ ଭାତ ଖାଇବ, ଶୋଇବ ତ ଶୋଇନି ଏପର୍ଯ୍ୟନ୍ତ। ତ ଏବେ ଯାଇକିରି ଗୁଲୁ ବାବା ଆସିଲେ। ଦେଖନ୍ତୁ, ହବିଷ ଡାଲମା ଆଉ ଭାତ। ଆମ ଗୁଲୁ ବି ଆସିଲାଣି ଏବେ ଟିକେ। ଆଉ ଦେଖନ୍ତୁ ଟିକେ, ଗୁଲୁ ବି ଭାତ ଖାଇବ ଟିକେ। ହଉ ଖା। ଦେଖନ୍ତୁ, ଖାଇକିରି ଅନଉଛନ୍ତି, ଖାଉନ। ଆସନ୍ତୁ ଖାଇବା ହବିଷ ଡାଲମା। ଦେଖନ୍ତୁ, ହବିଷ ଡାଲମା ଆଉ ଭାତ, ଆଉ ତ କିଛି ନାହିଁ। ଖାଇକିରି ଆଉ ଥରେ ଥୁଙ୍କୁଛି ନା କ'ଣ କରୁଛୁ? ଚାଲନ୍ତୁ ଗୁଲୁ ଖାଇବା, ଆପଣ ବି ଆସନ୍ତୁ ଖାଇବା। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ଗୋଟେ ଏତେ ମାନେ ଏତେ ବଡ଼ ଗୋଟେ ଟେନସନ୍ ଆଜି, ମାନେ ଟେନସନ୍ ନୁହଁ, ପ୍ରଭୁଙ୍କର ଆଶୀର୍ବାଦ ବୋଧେ। ଆଉ ସୋମବାର ତ କରୁଛି, ଆପଣମାନେ ତ ଜାଣିଥିବେ। ତ ଆପଣମାନଙ୍କୁ କହୁଛି ଶୁଣନ୍ତୁ କି ଏବେ ଟିକେ ସନ୍ଧ୍ୟା, ଏବେ ତ 9ଟା ହେଇଯିବ, ମୁଁ 9ଟା ହେଇଗଲାଣି। ଗୁଲୁ ମାମୁଁ ଟିକେ ଭାତ ଖୁଆଇବି ଆଉ ଟିକେ ଅଟା ଚକୁଳି। ତ ଆମର ତ ଗୋଟେ ଟାଇମ୍ ଖିଆ ସୋମବାର ତ ଉପବାସ, କିନ୍ତୁ ଏବେ ଟିକେ ଜଳଖିଆ କରାହେଉଛି, ଜାଣିଛନ୍ତି। ଆଉ କ'ଣ କରିବା, ଜଳଖିଆ ଟିକେ ମାନେ ଅଟା ଚକୁଳି ଟିକେ କରୁଛୁ ଆଉ ଗୁଲୁକୁ ଟିକେ ଭାତ ଖୁଆଇବି। କିନ୍ତୁ ବହୁତ ବଡ଼, ମାନେ ବହୁତ ବଡ଼ ଅଜବ ପ୍ରକାର କଥା, ମାନେ ବହୁତ ଟେନସନ୍ରେ ମୁଁ ରହିଯାଇଥିଲି ଆଜି। କ'ଣ ପାଇଁ କହିଲେ, ପ୍ରଭୁଙ୍କର ଦୟାରୁ କିନ୍ତୁ ପ୍ରଭୁଙ୍କର ଦର୍ଶନ ହେଲା, ସେଇଟା ସତ କଥା। କାହାର ଆମେ ଯଦି କିଛି ଦୋଷ କରିନାହାନ୍ତି, ପ୍ରଭୁ କିଛି କରିବେନି। କାହିଁକିନା ଯେଉଁଟା କହିବାକୁ ଚାହୁଁଛି, ଆଜି ହେଲା ସୋମବାର, କାର୍ତ୍ତିକ ମାସ ଦ୍ୱିତୀୟ ବାର ସୋମବାର। ଆଉ ହେଲା ଆଜି ନାଗସାପକୁ ଦେଖିଲି। କେଉଁଠି କହିଲ? ଆମ ଘର ପାଖରେ ଯେଉଁଠି ସାଇକେଲ ଅଛି ସେଇଠି। ମୁଁ ଏବେ ସନ୍ଧ୍ୟାବେଳେ ମାନେ ଗଲି ଫିନାଇଲ୍ ପକାଇବା ପାଇଁକି। ମୁଁ ଆଉ ଜାଣିନି, ପୁଅ ଶୋଇଥିଲା। ମୁଁ ସନ୍ଧ୍ୟାବେଳେ ଫିନାଇଲ୍ ପକାଉ ଯେମିତି ଗଲି, ସାଇକେଲରୁ ସରକିନା ସେପଟେ ସେମିତି ହେଇକି ପଳେଇଲା। ତ ମୁଁ ଟେନସନ୍ ହେଇଗଲି ଯେ ମୁଁ ମାନେ ସାପଟା ଘର ପାଖରେ ଥିଲା, କାହାର କିଛି କରିବେନି, ପ୍ରଭୁ ଅଛନ୍ତି ନା, ସିଏ ତ ଆମକୁ ଜୀବନ ଦେଇଛନ୍ତି, ସିଏ ହିଁ ତ ସବୁକିଛି ରକ୍ଷାକର୍ତ୍ତା, ସବୁକିଛି ଆମର ସେ ପ୍ରଭୁ ଭୋଳାନାଥ, ସବୁକିଛି ଆମର ଭଗବାନ। ତ ସେଥିପାଇଁ ବୋଲି କିଛି ନାହିଁ, ଟେନସନ୍ ନାହିଁ। କିନ୍ତୁ ଡରିଗଲି, ଯାହା ବି ହେଲେ ସାପ ନା, ଡରିଯିବି। ଘରର ପାଦଟା ଯେମିତି ପକେଇଛି, ମାନେ ମୁଁ ଫିନାଇଲ୍ ପକେଇଦେଲି ଯେମିତି, ସାପଟା କେଉଁଠି ଥିଲା? ସାଇକେଲ ପାଖରେ, ଏଣ୍ଡି ପାଖରେ, ମାନେ ଏଣ୍ଡି ପାଖରେ ତ ନୁହଁ, ଏଣ୍ଡି ପାଖରେ ଥିଲେ ମୁଁ ଦେଖିଥାନ୍ତି ନା ଯାହା ବି ହେଲେ। ପୁଅ ଦେଖୁଛନ୍ତି ଏଇଠି ଶୋଇଥିଲା, ପୁଅ ଏଇଠି ଶୋଇଥିଲା, ଏବେ ଦୋଳିରେ ବସି ଦେଖନ୍ତୁ, ଦୋଳିରେ ବସିଛି, ଦେଖନ୍ତୁ କେମିତି ହେଉଛି। ଏଇଠି ଟିକେ ପୁଅ ଶୋଇଥିଲା, ମୁଁ ଏଇଠି ବସିଥିଲି, ଏଇଠି ଚେୟାର ଉପରେ ଏଇଠି ବସିଥିଲି। ତାପରେ ମୁଁ ହଠାତ୍ କିନା ଗଲି ଫିନାଇଲ୍ ପକେଇଲି। ଯେମିତି ଏଇଠି ଗଲି, ମାନେ ହଠାତ୍ କିନା ଦେଖିଲା ବେଳକୁ ଡୋରଟା ଦେଇକି, ମୁଁ ଏବେ ବି ଡରିଯାଉଛି, ଡୋରଟା ଦେଇକିରି ମାନେ ଯେତେବେଳେ ଗଲି, ତାପରେ ସେତେବେଳେ ଡୋରଟା ଖୋଲିଲି, ଖୋଲିଲା ବେଳକୁ ମାନେ ଏଇଠି ଏବେ ତ ଲାଇଟ୍ ତ ବାହାରେ ତ ଲାଇଟ୍ ଜଳୁଛି ନା, ଆମର ଦୁଇ ଦୁଇଟା ଲାଇଟ୍ ଜଳୁଛି। ତ ମୁଁ ଯେତେବେଳେ ଗଲି, ଏଇଠି ପୁରା ଫିନାଇଲ୍ ପକେଇଲି ହେଲା। ଯେତେବେଳେ ପୁରା ଫିନାଇଲ୍ ଏପଟଟା ପକେଇଲି, ଫାଷ୍ଟ ଏତିକି ଟିକେ ପକେଇଲି, ତାପରେ ଏପଟଟା ପକେଇଲା ବେଳକୁ ସେ ଯେଉଁ କୋଡ଼ିଟା ଦେଖୁଛନ୍ତି ନା, କୋଡ଼ି ବାହୁଡ଼ା କୋଡ଼ି ସାଇକେଲ ଭିତରେ ବୋଧେ ଥିଲା ନା କ'ଣ, ଡରିଗଲି ବାପା ମା ଏବେ ବି। ତ ଏଇଠି ସାପଟା ଥିଲା କ'ଣ, କେଉଁଠି ଥିଲା? ଏଇଠି ତିଆରି ନଥିଲା ବୋଧେ, ସେ କୋଡ଼ି ପାଖରେ ଏକା ସାପଟା ଥିଲା ନା କ'ଣ। ମୁଁ ଯେତେବେଳେ ଫିନାଇଲ୍ ପକେଇଦେଲି, ସିଏ କ'ଣ କଲା, ସାପଟା ବାହାରିକି ସେପଟେ ଗଲା। ପ୍ରଭୁଙ୍କ ମାନେ ମୁଁ ଏଇଠି ଥାଇକି ପକେଇଥିଲି, ସାପଟା ସେଇଠି ଗଲା ହେଲା। ତ ଆମେ କିଛି ଭୁଲ କରିନା, ତାଙ୍କେ କିଛି କରିବେନି। କିନ୍ତୁ ଘର ପାଖରେ ଥିଲା, ମୋ ଟେନସନ୍ ଯେ ଘର ଭିତରେ ପଶି ମାନେ କ'ଣ। କିଛି ନାହିଁ, ପ୍ରଭୁଙ୍କ ଦର୍ଶନ ହେଲା। କିନ୍ତୁ ମୁଁ ମୁଣ୍ଡିଆ ମାରିଦେଲି, ପ୍ରଭୁ ଭୋଳାନାଥ ଦର୍ଶନ ଦେଲେ, କିନ୍ତୁ କାହାର କିଛି କ୍ଷତି ନ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ସେଥିପାଇଁ ମୁଁ ଡୋର୍ ଦେଇକିରି ଥିଲି, କାହିଁକିନା ପୁଅଟା ଅଛି ନା, ଛୋଟ ଛୁଆଟା। ପ୍ରଭୁଙ୍କୁ ଖାଲି ଏତିକି ଡାକିବି, ହେ ପ୍ରଭୁ ନାଗଦେବ, ଦର୍ଶନ ଦେଲ ଭଲ କଥା, କିନ୍ତୁ କାହାର କିଛି କ୍ଷତି କରନା, ଭଲରେ ରଖ। ଦର୍ଶନ ଦେଲେ କିଛି କଥା ନାହିଁ, ପ୍ରଭୁ କେମିତି ଭଲରେ ରଖୁଥାନ୍ତୁ, ଖୁସି ରଖନ୍ତୁ, କାହାର କିଛି କ୍ଷତି ନ କରନ୍ତୁ। କାହିଁକିନା ଆମେ ଯଦି କାହାର କିଛି କ୍ଷତି କରିନାହାନ୍ତି, ଭଗବାନ ବି ଅଛନ୍ତି, କ୍ଷତି।
କାହାର କରିବେନି। କିନ୍ତୁ ଆମେ କ'ଣ ଭଡ଼ା ଘରେ ରହୁଛନ୍ତି, ବାହାରେ ଏତେ ଘାସ ଜଙ୍ଗଲ ଫଙ୍ଗଲ ହେଇକି ଅଛି, ମାନେ ଜନ୍ତୁ ଜନ୍ତା ରହିବେ। କାହିଁକିନା ଆମେ ସବୁବେଳେ ବି ସଫା କରୁଛୁ, ଘର ଭଡ଼ା ତ ଦେଉଛୁ, କିନ୍ତୁ ମାଲିକ ତ କିଛି ବି ବୁଝୁନାହାନ୍ତି। ଆଉ ଆମେ ବି ଏତେ ସଫା କରିବୁ, ଆପଣମାନେ ତ ଜାଣିଛନ୍ତି, ମୋ ସ୍ୱାମୀ କାମ କଲେ ଆମ ପେଟ ଚଳିବ। ଘର ଭଡ଼ା ସବୁଥର ସେଇଥିରୁ ଗୋଟେ ଅଟୋରୁ। ଆଉ ମୋ ପୁଅକୁ ଧରିକି ମୁଁ ସେ ସଫା କରି ଗଛ ପରିବାପତ୍ର ଟିକେ ଲଗାଉଥିଲି। ମୋ ପୁଅ କାମ ତ ଦେଖୁଛନ୍ତି କି, ୟୁଟ୍ୟୁବଟା ବି ଟିକେ ଚଲାଉଛି, କାମ ତା ହାତରେ ବି ଟିକେ ଲାଗୁଛି, ଟାଇମ୍ ଦେଉଛି। ଆଉ ଘାସ ଫାସ ସଫା କଲେ ବି ମୋ ପୁଅ ବି ସିଆଡ଼େ ଯିବ, ମାନେ ମୋ ପାଇଁ ବୋଲି ସିଏ ତ ମୁଁ ଯୁଆଡ଼େ ସେ ସିଆଡ଼େ ଯିବ ନିଶ୍ଚିନ୍ତ। ସେଥିପାଇଁ ବୋଲି ଘାସ ଫାସ କଲାଠୁ ସେ ଯାଇକିରି କେଉଁଠି ସେ ଘାସ ଲାଗିବ, କାମୁଡ଼ା କାମୁଡ଼ି କ'ଣ କରିବ, ପୋକ ଜୋକ ସବୁ ଥିବ ନା ସେଇଠି। ତ ସେଥିପାଇଁ ବୋଲି ତ ଭାବନ୍ତୁ, ମୁଁ ଏକୁଟିଆ ଯାଇକିରି କିଛି କରିପାରିବି? ବୁଲୁ ବାବା ଯଦି କାମ କରିବେ ହେଲେ ବି ତ ଘାସ 15 ଦିନ ତଳେ ସଫା ହେଇଥିଲା, ପୁରା ଚିକଣ ହେଇଥିଲା, ପୁଣି ଏଥିରେ ବର୍ଷା ହେଇଗଲା, ସବୁ ପୁରୀ ହେଇଗଲା। ତ ଘାସ ଯଦି ଲାଗିବ, ଆମ ପେଟକୁ କିଏ ପୋଷିବ? ସେଥିପାଇଁ ବୋଲି ଟିକେ ଆଉ ଏମିତି ପାଇଁ ବୋଲି ଟିକେ ଟେନସନ୍ରେ ରହୁଛୁ। ଆଉ ଘାସ ଫାସ ସଫା ହେଇନି। ବୁଲୁ ବାବା ଆଜି କହିଛନ୍ତି ଘାସ ମରା ଔଷଧ ଆଣିବେ, ପକେଇଦେବେ। କିନ୍ତୁ ଘାସ ମରା ଔଷଧ ପକେଇଲେ କେମିତି ହେବ? ପାଣି ତ ପୁରା ଫୁଲ୍ ହେଇଯାଇଛି ନା, ଘାସ ମରା ଔଷଧ ପାଣି କାଟିବ କି? ଖରା ହେଲେ ଟିକେ କାଟିବ। ତ କ'ଣ ହେବ କ'ଣ ନାହିଁ ଟେନସନ୍। ବୁଲୁ ବାବା ଆଜି ଆସିଲେ ବହୁତ ଟେନସନ୍। ତ ଚାଲନ୍ତୁ, ଟିକେ ମନ ମାନେ ପ୍ରଭୁଙ୍କୁ ଦର୍ଶନ ଦେଲେ ସେଇଟା ଖୁସି ଲାଗୁଛି କି ଯାହା ହଉ ପ୍ରଭୁଙ୍କୁ ଦର୍ଶନ ଦେଖିଲି, ସାପ କାହାର କିଛି କରିବନି। ତା ମାନେ ନୁହଁ ହରଦାନ୍ତରେ ଗୋଡ଼ ପଡ଼ିଗଲେ ସେ କ'ଣ କାମୁଡ଼ିବନି କି କୁହ? ତ ସେଥିପାଇଁ ଟେନସନ୍, ମୋତେ ବହୁତ ଟେନସନ୍ ଲାଗେ। ତ ଏମିତି ଟିକେ ଟେନସନ୍ରେ ଆଜି ରହିଗଲି। ଆଉ ସେଥିପାଇଁ କିଛି କ'ଣ 9ଟା ହେଲାଣି, କିଛି ବି ପିଠା ଟିକେ କରିବାକୁ ବି ଇଚ୍ଛା ହେଉନଥିଲା। ବୁଲୁ ବାବା ଆସିଲେ, କାମ କରି କରି ଆସିବେ। ଆଉ ମୋ ଦେହ ବି ତ ଭଲ ରହୁନା, ଜାଣିଛନ୍ତି। ଆଉ ଟିକେ ଟିକେ ମାନେ ଜଳଖିଆ ଟିକେ କରୁଛି। ଦେଖନ୍ତୁ, ଅଟା ଚକୁଳି କରୁଛି। ଦେଖନ୍ତୁ, ଅଟା ଚକୁଳି ଟିକେ କରୁଛି। ଚାଲନ୍ତୁ, ଆସନ୍ତୁ, ଅଟା ଚକୁଳି କରିବା। ବୁଲୁ ବାବା ଚକୁଳି କରାହେଇଛି ଆଜି। ଦେଖନ୍ତୁ, ଅଟା ଚକୁଳି କରାହେଉଛି। ଆସିବେ ଯଦି ଖାଇବେ ଯଦି ଆସନ୍ତୁ ଜଲ୍ଦି ଜଲ୍ଦି। ମୁଁ ଅଟା ଚକୁଳି କରୁଛି, ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେବି। ଅଟା ଚକୁଳି କରି କରି ଗୁଲୁ ମାମା ଭାତ ଖୁଆଇବି। ଗୁଲୁ ମାମା ଏଇଠି ଟିକେ ବସିଛି। ଚାଲନ୍ତୁ ଦେଖିବା। ପୁରା ରେଡ଼ି। ହଁ, ତୁ ଖାଉ। ଦେଖନ୍ତୁ, ଚକୁଳି ପିଠା ପୁରା ରେଡ଼ି। ଆଉ ଟିକେ ଅଛି, ଆଉ ଗୋଟେ ହେବ। ଆମ ଗୁଲୁ ମାମା ଆଉ ଗୁଲୁ ବାବା ପଳେଇଲାଣି। ଗୁଲୁ ବାବା ଆଇକିରି ସାପକୁ ଦେଖୁଛନ୍ତି। ଗୁଲୁ ବାବା ପଳେଇଲାଣି, ଆଇକିରି ସାପକୁ ଦେଖୁଛନ୍ତି। ଏଠି ତ ଜାଲି ବାଡ଼ା ହେଇଯାଇଛି ଆମର। ଆଉ ଏପଟଟା ଖୋଲା ରହୁଛି, ସେପଟା ବି ଜାଲି ବାଡ଼ା ହେଇଯାଇଛି। ତାପରେ ଦେଖୁଥିବା। ଆଉ ନା, ଗାଡ଼ିରେ ରାତିରେ କୁଆଡ଼େ ଯିବା? ଗାଡ଼ିକି ରାତିରେ କୁଆଡ଼େ ଯିବା? ଗାଡ଼ି ସାପ ଅଛି ସାଡ଼େ। ବୋପା ମା, ଦେଖୁଥିଲ, ସାପ ଅଛି। ବାବାକୁ ବାବା ନବ ଯା, ଟିକେ ବୁଲେଇ ଦିଅ ତାକୁ। ଯା ଯା, ବୁଲେଇ ଦିଅ। ଆଣି ତ କାକେଇ ନବ ମାତ୍ର ସାପ ସବୁ ବୁଲୁଛି ହେଲା। ଯା ବାବା, ବୁଲେଇ ଆଣ ଯା। କହିଲେ ମୁଁ କୁଆଡ଼େ ଯିବି? ମୁଁ ପିଠା ବସେଇଛି, ତୋ ରୋଷେଇ ବସେଇଛି। ଯା, ତୁ ବାବା ଥିଲେ ବୁଲେଇ ଯା। ଚଲେଇ ଚଲେଇ ନିଅନି ହେଲା। ଚପଲ ଲଗା, ଚପଲ ଲଗା, କାକେଇ ନିଅ। ଏ ଚପଲ ଲଗା, ନହେଲେ ବୁଲିବାକୁ ଯିବା ରାତିରେ। 10ଟା ରାତି ହେଲାଣି, ମୋତେ କହୁଛି ବୁଲିବାକୁ ଯିବା। ମୁଁ ତ ପିଠା ବସେଇଛି। ମୋର ଟେନସନ୍ ଟିକେ ଥିଲି। ଯାହା ହଉ, ଆଜି କିଛି ଆଣିନାହାନ୍ତି ଗଲୁ। ତ ସୋମବାର କ'ଣ ଆଣିବୁ? ତ ଖାଇବନି, କ୍ଷୀର ଖାଲି ଆଣିଛନ୍ତି, ଖାଲି ଗୋଟେ କ୍ଷୀର ପ୍ୟାକେଟ୍ ଆଣିଛନ୍ତି। ଯାଇଛନ୍ତି ଟିକେ ବୁଲିବା ପାଇଁ। ଚାଲନ୍ତୁ, ଏବେ ଟିକେ ପିଠା କରାହେଇଛି। ଗୁଲୁ ମାମାଙ୍କୁ ମୋର ଭାତ ଖୁଆଇଦେଲି, ଆଉ ଖାଲି ଆମେ ଟିକେ ଜଳଖିଆ ପିଠା ତ ବନେଇଦେଲୁ, ଜଳଖିଆ ଟିକେ କରିବୁ ଆଉ କ'ଣ। ଚାଲନ୍ତୁ, ଅଟା ଚକୁଳି କରାହେଇଛି, ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି।